5ଟି ସଚିବ ଭିକେ ପାଣ୍ଡିଆନଙ୍କ 2 ଦିନିଆ ଭଦ୍ରକ ଜିଲ୍ଲା ଗସ୍ତ ସମୟରେ ଯୁବ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ସଚିବଙ୍କୁ କଳା ପତାକା ଦେଖାଇଛନ୍ତି। ସୂଚନା ମୁତାବକ, ରବିବାର ଦିନ 5ଟି ସଚିବ ଭଦ୍ରକ ନେହେରୁ ଷ୍ଟାଡିୟମରୁ ବାହାରି ଭଦ୍ରକ ଚରମ୍ପାସ୍ଥିତ ଅଗ୍ରସେନ ଭବନରେ ମିଶନ ଶକ୍ତି ମହିଳା ସମାବେଶରେ ଯୋଗ ଦେବାକୁ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଉପରେ ଛିଡ଼ା ହୋଇଥିବା କିଛି କଂଗ୍ରେସ ସମର୍ଥକ ପାଣ୍ଡିଆନ ଗୋ ବ୍ୟାକ୍ ନାରାବାଜି କରିବା ସହିତ ସଚିବଙ୍କୁ କଳା ପତାକା ଦେଖାଇଥିଲେ। ପରେ ପୋଲିସ ଏହି ଯୁବକମାନଙ୍କୁ ଉଠାଇ ନେଇଥିଲେ। ପୋଲିସ ଏହି ଘଟଣାରେ 4 ଜଣ ସମର୍ଥକଙ୍କୁ ଗିରଫ କରି ଅଟକ ରଖିଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।